ରାସ୍ତା ଟେଣ୍ଡର ହୋଇଛି, କିନ୍ତୁ କାମ ହୋଇପାରୁନି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ସୂଚନା ମୁତାବକ, ବହୁ ଦୀର୍ଘଦିନ ହେଲା ପୁରୁଣା ବଜାର ଅଞ୍ଚଳ ରାସ୍ତାକୁ ନେଇ ଦେଖାଦେଇଛି ଅନେକ ସମସ୍ୟା। କିଛି ଜବରଦଖଲକାରୀ ରାସ୍ତାକୁ ଜବରଦଖଲ କରି ରଖିଛନ୍ତି, ଯାହାଫଳରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଏଠି ଭଲ ରାସ୍ତାଟି ଅଛି, ନା ଅଛି ରାସ୍ତା ଚଉଡ଼ା। ରାସ୍ତା ଚଉଡ଼ା ନଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି, ଯାହାଫଳରେ ଆମ୍ବୁଲାନ୍ସ ଯିବା ଆସିବାରେ ବହୁ ଅସୁବିଧା ହୋଇଥାଏ ଏବଂ କୁନି କୁନି ସ୍କୁଲ ପିଲାମାନେ ସ୍କୁଲ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦୀର୍ଘ ଦିନ ହେଲା ବାରମ୍ବାର ଦାବି ହେବା ପରେ ଟେଣ୍ଡର ହେଲା। ଟେଣ୍ଡର ହେଲା ପରେ ମଧ୍ୟ ହୋଇପାରୁନି କାର୍ଯ୍ୟ, ଯାହାକୁ ନେଇ ଜନସାଧାରଣରେ ଦେଖିବାକୁ ମିଳୁଛି ଅସନ୍ତୋଷ। ଏନେଇ ପୁରୁଣା ବଜାର ବାସିନ୍ଦା ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇ ରାସ୍ତା ସମସ୍ୟାକୁ ଦୂର କରିବା ପାଇଁ ଅନୁରୋଧ କରିଛନ୍ତି।
ଦଳ ବଳ ନୁହେଁ, ସବୁ ସାଧାରଣ ଲୋକ, ଆମ ଅଞ୍ଚଳର ମୁରବୀ, ଇଣ୍ଟେଲେକ୍ଚୁଆଲ ଏବଂ ସାଧାରଣ ବର୍ଗର ସମସ୍ତ ଲୋକ ପୁରୁଣା ଅଞ୍ଚଳର ଆଜି କଲେକ୍ଟର ମହୋଦୟଙ୍କୁ ଦେଖା କରିବା ଆସିଥିଲୁ। ବିଶେଷ କରି ସେ ଯେଉଁ ମୁଚି ଛକରୁ ଆପଣ ସଙ୍ଗତ ପର୍ଯ୍ୟନ୍ତ ରାସ୍ତା ତିଆରି ହେବାର ଅଛି, ଏତେ ବିଳମ୍ବ ହେଉଛି କାହିଁକି, ସେଇ ପାଇଁ ଆମେ କହିତେ ଆସିଲୁ ଏବଂ ଅନୁରୋଧ କରି ଆଜି ଯାଉଛୁ ଯେ ବିଗତ ଦିନରେ ଆପଣଙ୍କୁ ଆମେ ପ୍ରଶଂସା କରିକି ଫୁଲ ତୋଳା ଦେଇଥିଲୁ, welcome କରିଥିଲୁ ଯେତେବେଳେ ସେଇ କାମଟି ଟେଣ୍ଡରକୁ ଯାଇଥିଲା ଏବଂ ଟେଣ୍ଡର ହେବା ପରେ ବର୍ତ୍ତମାନ ଏଗ୍ରିମେଣ୍ଟ ହେଇଛି, ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଏବଂ ଯେଉଁ କାର୍ଯ୍ୟ ଯେଉଁ ଏଷ୍ଟିମେଟ୍ ହେଇଛି, ଯେଉଁ ଏଷ୍ଟିମେଟ୍ ଅନୁଯାୟୀ ଯାହା ତା'ର ୱାର୍କସ ଡିପାର୍ଟମେଣ୍ଟ ବା R&B ଯାହା କରିଛି, ସେଇ ବାବଦରୁ ଯେପରି ଆପଣ ଏଭିକ୍ସନ୍, ଯାହା ସରକାରୀ ଜାଗା ଅଛି ଏଭିକ୍ସନ୍ ହେଉ ଏବଂ ତତ୍ସହିତ ଯଥାଶୀଘ୍ର ସେ ରାସ୍ତାଟି ତିଆରି ହେଉ, ଯେଥିରେ ଆମ ସମସ୍ତଙ୍କର ଭଲ ହେବ। ଏବଂ ସମସ୍ତେ ମଧ୍ୟ ଦୁଃଖ କଷ୍ଟରୁ ଭୋଗୁଛୁ, ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛୁ, ଆମର ପିଲାମାନେ ସ୍କୁଲ କଲେଜ ଯିବାବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସମସ୍ତେ ସେଥିରୁ ବଞ୍ଚିତ ହେବେ ଏବଂ ଯଥାଶୀଘ୍ର ରାସ୍ତା ହେଲେ ଆମ ସମସ୍ତଙ୍କ ପାଇଁ ସୁବିଧା ହେବ। ସେଇଟା ଜିଲ୍ଲାପାଳ ମଧ୍ୟ କହିଛନ୍ତି, ସରକାରୀ ଜାଗା ଯେତିକି ଅଛି ଆମେ ତାକୁ ଏଭିକ୍ସନ୍ କରିବୁ ଆଉ ଯେତିକି ଏଷ୍ଟିମେଟ୍ ହେଇଛି ତାହା ଯଥାଶୀଘ୍ର ସେ କାର୍ଯ୍ୟ ହେବ। ଯିଏ କେତେ କ'ଣ କହିଲେ ଆମେ ସବୁ ଦେଖୁଛୁ, କିନ୍ତୁ ଆମର ଯେଉଁଟା ଆମ ସମସ୍ତେ ଜାଣିଛୁ, ଅଫିସିଆଲି ଯାହା ଅଛି ସରକାର ନିୟମ ଅନୁଯାୟୀ ଆମେ ଯଥାଶୀଘ୍ର ଏଭିକ୍ସନ୍ ବି କରିବୁ ଏବଂ କାମ ମଧ୍ୟ ଆପଣ କରିବୁ ଏବଂ ମୁଁ ନିଜେ ମଧ୍ୟ ତାକୁ ତଦାରଖ କରିବି, ନିଜେ ଦେଖିବି, ଫିଜିକାଲି ଯାଇକି ଦେଖିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କର ମାନେ ଜାଣିବା ପାଇଁ ମୁଁ କହି ରଖେ, ଯେଉଁ ଷ୍ଟେଟ୍ ହାଇୱେ ଅଛି ଆମର ଚାନ୍ଦବାଲି ରୋଡ଼, ଆପଣ ଦେଖିବେ ବାଇପାସ୍ରୁ ଚାନ୍ଦବାଲି ଯାଇଛି, ସେ ରାସ୍ତାଟି 20 ଫୁଟରୁ ଅଧିକା ନାହିଁ। ତେଣୁ ଯଦି ଯଥାର୍ଥ ଥିବ ଯେଉଁ କଥାରେ, ତାର ମୂଲ୍ୟ ଥିବ, ତା ମୂଲ୍ୟକୁ ସେ ଗ୍ରହଣ କରିବେ କଲେକ୍ଟର ଏବଂ ସାରା ପ୍ରଶାସନ ସରକାର ଗ୍ରହଣ କରିବେ। ଯଦି ଏପରି ଭାବରେ ମାନେ କିଛି ଅମୂଳକ ଭାବରେ ଆପଣ ବିରୋଧ କରିବେ କାମକୁ, ନିଜେ ଅପମାନ ହେବେ, ନିଜେ ଅପଦସ୍ଥ ହେବେ, କିନ୍ତୁ କାର୍ଯ୍ୟ ସରକାର କରିଚାଲିଥିବେ ଏବଂ ପ୍ରଶାସନ ନିଶ୍ଚୟ କାର୍ଯ୍ୟ କରିବେ। ମୁଁ ଉଦାହରଣ ଦେଲି ଯେ ଷ୍ଟେଟ୍ ହାଇୱେ ଆପଣ ଯେଉଁ ବାଇପାସ୍ରୁ ଯାଇଛି ଚାନ୍ଦବାଲି, ସିଏ ହେଉଛି 20 ଫୁଟ, ଆଉ ଆପଣଙ୍କ ଗାଁ ରୋଡ଼ 18 ଫୁଟ। ବର୍ତ୍ତମାନ ଏଇ ରାସ୍ତା 18 ଫୁଟର ଏଷ୍ଟିମେଟ୍ ହେଇଛି, 5.5 ମିଟର, ଯାହା 18 ଫୁଟରେ ପାଖାପାଖି 18 ମାନେ ଫୁଟ ହେବ, 5.5 ମିଟର ମାନେ 18 ଫୁଟ ପାଖାପାଖି ଚଉଡ଼ା ରାସ୍ତା ହେବ। ଏବଂ ଯଥାର୍ଥ ଯେଉଁଟାରେ ନାହିଁ, ଅଯଥା କଥା ଯେଉଁ କଲେକ୍ଟରଙ୍କୁ ବା ଯେଉଁ ଅଫିସ୍ ଯାଇକି ଯଦି ମାଇଣ୍ଡ ଡାଇଭର୍ଟ କରିବେ ବା ବିରୋଧୀ ଦଳର ଭୂମିକା ଗ୍ରହଣ କରିବେ, ସେ ତାର ମୂଲ୍ୟହୀନ, ତାର ମୂଲ୍ୟ।
ଭଦ୍ରକରୁ ଶେଖ ଫୈଜାନ କାଦରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।